Hare Krishna, Jai Jagannath. Why to read Gita in one's life? ଜୀବନରେ ଗୀତା ପଢିବା କ'ଣ ପାଇଁ ଜରୁରୀ? ଦେଖନ୍ତୁ, ଆପଣମାନେ ତ ସ୍କୁଲ କଲେଜରେ ବହୁତ କିଛି ଟେକ୍ସଟ ବୁକ୍ ପଢ଼ିଥିବେ, ବଡ଼ ବଡ଼ ବହି ପଢ଼ିଥିବେ, କିନ୍ତୁ ଗୀତା ଯେତେବେଳେ ଆମେ ଦେଉ, ଲୋକ ଭାବନ୍ତି କି ଆରେ ଗୀତା ତ ଏଇଟା, ଗୀତା ପଢ଼ିଲେ କ'ଣ ହେବ, ଏଇଟା ରେଲେଭେଣ୍ଟ କ'ଣ ନା ପଢ଼ିଲେ ଏଇଠି କ'ଣ ଚାକିରି ମିଳିବ ନା କ'ଣ ହେବ, ଏ ଗୀତାରେ କ'ଣ ଅଛି? ଥରେ ଥରେ ମୁଁ ଯେତେବେଳେ ଭଗବତ ଗୀତା ଜୟନ୍ତୀ ଥାଏ ଡିସେମ୍ବର ମାସରେ, ଲୋକମାନଙ୍କୁ ଏ ଗୀତା ଯେତେବେଳେ ଦିଏ, ଆରେ ମାତାଜୀ ପ୍ରଭୁଜୀ ଗୀତା ନିଅନ୍ତୁ ପଢ଼ିବା ପାଇଁ, ସେ କହିବେ ଗୀତା ଘରେ ଅଛି, ଘରେ ଅଛି, ପଢ଼ୁଛନ୍ତି? ସେ କହିଲେ ନା ପଢ଼ୁନୁ। ବୋଲେ କ'ଣ ପାଇଁ ପଢ଼ୁନାହାନ୍ତି? ନା ତାକୁ ମୁଁ ଲାଲ କପଡ଼ାରେ ଘୋଡ଼େଇଛି, ଘୋଡ଼େଇକି ଠାକୁରଙ୍କ ଘରେ ରଖିଛି ଆଉ ସବୁଦିନ ଧୂପକାଠି ଦେଖାଉଛି। ମୁଁ କହିଲି ବହୁତ ବଢ଼ିଆ କରୁଛନ୍ତି, କିନ୍ତୁ ଗୀତାଟାକୁ ସତରେ ଯଦି ପୂଜା କରିବା ପାଇଁ ଚାହୁଁଛନ୍ତି, ଗୀତାଟିକୁ ଖୋଲନ୍ତୁ, ପଢ଼ନ୍ତୁ। ଗୀତାଟାକୁ ଜ୍ଞାନ ଦ୍ୱାରା ପୂଜା କରାଯାଏ। ଯେମିତି ଅର୍ଚ୍ଚ ବିଗ୍ରହକୁ ଆପଣ ଭକ୍ତିରେ ଧୂପକାଠି ଦେଖି ପୂଜା କରୁଛନ୍ତି, ଗୀତାଟିକୁ ନିଜର ବୁଦ୍ଧି ଦ୍ୱାରା ପୂଜା କରାଯାଏ, ସେ ଜ୍ଞାନଟାକୁ ପଢ଼ିକି। ବୁଝିପାରିଲେ? ଧୂପକାଠି ଦେଖିଲେ ବହୁତ ଭଲ, କିଛି ଖରାପ ନୁହେଁ, କିନ୍ତୁ ସତରେ ଯଦି ପୂଜା କରିବା ପାଇଁ ଚାହୁଁଛନ୍ତି ତାକୁ ପଢ଼ିବା ଉଚିତ। କାରଣ ଗୀତାଟା ଗୋଟେ ସାଧାରଣ ବହି ନୁହେଁ ଆଜ୍ଞା, ଏଇଟା ହେଉଛି ଜୀବନର ମ୍ୟାନୁଆଲ୍। ମୁଁ ସବୁବେଳେ କହେ, ଆପଣ ଗୋଟେ ମୋବାଇଲ କିଣନ୍ତୁ ବା ଗୋଟେ ୱାସିଂ ମେସିନ୍, ଯାହା ବି ଗୋଟେ ଇନଷ୍ଟ୍ରୁମେଣ୍ଟ କିଣନ୍ତୁ, ସେଇଠି ଗୋଟେ ମ୍ୟାନୁଆଲ୍ ଥାଏ ନା, କେତେ ଘଣ୍ଟା ଚାର୍ଜିଂ ହେବ, କେତେ ଘଣ୍ଟା ଅପରେଟ୍ କରିବେ, କ'ଣ କରିବେ, କେତେବେଳେ ସୁଇଚ୍ ଅଫ୍ ହେବ, ସବୁ ଲେଖା ହେଇଥାଏ ମ୍ୟାନୁଆଲ୍ରେ ଆଜ୍ it is. ଯଦି ଆପଣ ସେ ମ୍ୟାନୁଆଲ୍ଟାକୁ ଫଲୋ କରିବେ, ସେ ଇନଷ୍ଟ୍ରୁମେଣ୍ଟଟା ଲଙ୍ଗ୍ ଲାଷ୍ଟିଂ ରହିବ। ଆଉ ଯଦି ମନ ଇଚ୍ଛା ଚଲେଇବେ, ହଁ କ'ଣ ମ୍ୟାନୁଆଲ୍ରେ ଲଗା, ଚଲା, ଚାର୍ଜିଂ କରା, ଲଗା, ରାତି ସାରା କ'ଣ ହେଉଛି, ସେ ଚାଲିବ, ଗୋଟେ ବର୍ଷ 2 ବର୍ଷ ପରେ ବନ୍ଦ ହେଇଯିବ, ଖରାପ ହେଇଯିବ। ତ ସେହିପରି ଭାବରେ ଏ ଶରୀରଟା ଗୋଟେ ମସିନ୍, ଗୋଟେ ଇନଷ୍ଟ୍ରୁମେଣ୍ଟ। ୟନ୍ତ୍ରାରୂଢ଼ାନି ମାୟାୟା, ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି ଏଇଟା ଗୋଟେ ଯନ୍ତ୍ର ଭଗବାନ ତିଆରି କରିଛନ୍ତି। ଏ ଯନ୍ତ୍ରର ବି ଗୋଟେ ମ୍ୟାନୁଆଲ ତ ଥିବ ନା, ଯେ ତିଆରି କରିବା ବାଲା ଯଦି ତିଆରି କରିଛି ମ୍ୟାନୁଆଲ ତ ଦେବ ନା। ଆଉ ସେ ମ୍ୟାନୁଆଲ ଦେଉଛନ୍ତି କୃଷ୍ଣ ଅର୍ଜୁନକୁ ଭଗବତ ଗୀତା। ଏଇଟା ହେଉଛି ଆମର ଜୀବନର ମ୍ୟାନୁଆଲ। ଆମ ଜୀବନଟା କ'ଣ, ଆମେ କିଏ, ଆମେ କେଉଁଠୁ ଆସିଛେ, ଜୀବନରେ କ'ଣ ଚାଲିଛି, ଦୁଃଖ କଷ୍ଟ କ'ଣ ପାଇଁ ଆସୁଛି। ଏ ଭଲ ଲୋକଟା ଥିଲା ବା, ଚାଲିକି ଯାଉଥିଲା, ପଛରେ ଟ୍ରକ୍ଟା ଠୋକିଦେଲା, ମରିଗଲା, କ'ଣ ପାଇଁ ତାକୁ ମାରିଲା, କ'ଣ ଥିଲା ତାର କାରଣ? ବହୁତ କିଛି ଡାଇନାମିକ୍ସ ଅଛି ଜୀବନର। ଏସବୁର ପ୍ରଶ୍ନର ଉତ୍ତର ଆପଣଙ୍କୁ ଗୀତା ଦେଇପାରିବ। ଆଉ ମଲା ପରେ ଆମେ କୁଆଡ଼େ ଯିବା, ଏସବୁ ପ୍ରକାର ପ୍ରଶ୍ନ ଭଗବତ ଗୀତାରେ ଅଛି। ଭାବନ୍ତୁ, ଏଇଟା କ'ଣ ଆମକୁ ଜାଣିବା ଉଚିତ ନୁହେଁ? ମଣିଷ ଜୀବନର ସବୁ କିଛି କ'ଣ କରିବା, କେମିତି କରିବା, କେମିତି ଭୌତିକ ସଂସାରରେ ଯିବା, ଏସବୁ ପ୍ରଶ୍ନ ପାଇବେ ଭଗବତ ଗୀତାରେ। ସେଥିଲାଗି ଭଗବତ ଗୀତାକୁ ସମସ୍ତଙ୍କୁ ପଢ଼ିବା ଉଚିତ। ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି, ସର୍ବ ଉପନିଷଦୋ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀର ଭୋକ୍ତା ଗୀତା ଅମୃତ ମହାନ। ଗୀତା ମାହାତ୍ମ୍ୟରେ କହୁଛନ୍ତି, ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି, ଏ ଭଗବତ ଗୀତାଟା ଗୋଟେ ସାଧାରଣ ପୁସ୍ତକ ନାହିଁ। ସର୍ବ ଉପନିଷଦ ଗାଭ, ସର୍ବ ଉପନିଷଦ, 4ଟା ବେଦ, 108ଟା ଉପନିଷଦ, 18ଟା ପୁରାଣ, ସର୍ବ ଉପନିଷଦ ଗାବ, ଏ ସବୁ ଉପନିଷଦକୁ ଯଦି ଗାଈ ସହିତ ତୁଳନା କରିବେ, କ'ଣ କହୁଛନ୍ତି? ସର୍ବ ଉପନିଷଦ ଗାବ ଦୋଗ୍ଧା ଗୋପାଳ ନନ୍ଦନ। ଗୋପାଳ ନନ୍ଦନ କିଏ? କୃଷ୍ଣ। ସିଏ ହେଉଛନ୍ତି ଦୋଗ୍ଧା, ସିଏ ହେଉଛନ୍ତି ଗାଈର ଯେଉଁ କ୍ଷୀର କାଢ଼ନ୍ତିନି, ଗାଈ ଦୁଇଁବାରେ କାଉହର୍ଡ ବୟ, ସିଏ ହେଉଛନ୍ତି ଦୋଗ୍ଧା ଗୋପାଳ ନନ୍ଦନ। ପାର୍ଥ ବତ୍ସଃ, ପାର୍ଥ କିଏ? ପାର୍ଥ ହେଉଛନ୍ତି ଅର୍ଜୁନ। ଅର୍ଜୁନକୁ ବାଛୁରୀ ସହିତ ତୁଳନା କରାଯାଇଛି, ବୁଝିପାରିଲେ? ପାର୍ଥବତ୍ସ ସୁଧୀର ଭୋକ୍ତା। ଆଉ ଭକ୍ତମାନେ କିଏ? ଯେଉଁମାନେ ସେ କ୍ଷୀରଟିକୁ ପାଇବେ। ତ ଏଠାରେ ଭଗବାନ, ଆଉ ଭଗବାନଠୁ କିଏ ସୁନ୍ଦର ଗୋପାଳ ହେଇପାରିବ? ଭଗବାନ ସବୁ ଶାସ୍ତ୍ରର ମନ୍ଥନ କରୁଛନ୍ତି। ଯେମିତି ଗାଈଟା ଯଦି ଦେଖିବେ ଦିନ ସାରା ଘାସ ଖାଉଥିବ, ଗାଈ ଗୋଟେ ଅଦ୍ଭୁତ ପ୍ରାଣୀ, ସେ ଯେତେ ବି ଖାଇପାରିବ, ସେ ଯେତେ ବି ଖାଇପାରିବ, ତାର ଯେଉଁ ଏସେନ୍ସଟା ହେଉଛି କ'ଣ? କ୍ଷୀର। ଗୋଟେ କୁଇଣ୍ଟାଲ ଘାସ ଯଦି ଖାଇଲା, ତାର ଏସେନ୍ସଟା କ'ଣ? କ୍ଷୀର। ତ ସେହିପରି ଭାବରେ ଗାଈଟା ଯେମିତି ଏତେ ସବୁ ଘାସ ଖାଇକି ସେ କ୍ଷୀରଟା ଦିଏ, ସେହିପରି ଭାବରେ ଭଗବାନ କୃଷ୍ଣ ଏ 4ଟି ବେଦ, 108ଟି ଉପନିଷଦ, ଏ 18ଟା ପୁରାଣର ମନ୍ଥନ କରିକି ସେ ଭିତରୁ ସେ କ୍ଷୀରଟି କାଢ଼ୁଛନ୍ତି। ଆଉ ଗାଈଟା ଦେଖନ୍ତୁ, ଗାଈ ଅଛି, ଗୋପାଳ ଅଛି, କିନ୍ତୁ ଗାଈ କ୍ଷୀର ଦେବନି, ଆଉ ଜଣେ ଦରକାର। କିଏ ଦରକାର? ଗାଈର ବାଛୁରୀ ଦରକାର। ଯେତେବେଳେ ଗାଈଟା ବାଛୁରୀକୁ ଦେଖିବ, ତା ଭିତରେ ସେ ବାତ୍ସଲ୍ୟ ପ୍ରେମଟି ଜାଗୃତ ହୁଏ, ସେତେବେଳେ କ୍ଷୀରଟି ଆସିବ, ନହେଲେ ଆସିବନି। ଦେଖନ୍ତୁ, ବାଛୁରୀ ଯଦି ମରିଗଲା, ଗାଈର କ୍ଷୀର ଶୁଖିଯାଏ ତୁରନ୍ତ। ତ ଏଠାରେ ସବୁଠୁ ବଡ଼ ଭକ୍ତ କୃଷ୍ଣଙ୍କର କିଏ? ପାର୍ଥ, ଅର୍ଜୁନ। ସେଥିଲାଗି ଅର୍ଜୁନକୁ ଆମେ ଥର ଥର କରି ଅର୍ଜୁନ କିଛି ଜାଣିନି, ଏମିତି କ'ଣ ସବୁ କହୁଛି। ନାଇଁ, ଭଗବାନଙ୍କର ମାୟାଗ୍ରସ୍ତ, ଭଗବାନଙ୍କର ଇଚ୍ଛାରେ ସେ ସେମିତି ପ୍ରଶ୍ନ ପଚାରୁଛି। ଅର୍ଜୁନ କି ସାଧାରଣ ଭକ୍ତ ନାହିଁ, ଅର୍ଜୁନ ମହାନ ଭକ୍ତ ଥିଲେ କୃଷ୍ଣଙ୍କର। ଆଉ ଯେତେବେଳେ ଅର୍ଜୁନ ଭଗବାନଙ୍କ ସାମ୍ନାରେ ସେ ଭଗବାନଙ୍କ ଯୋଗମାୟାରେ ଗ୍ରସ୍ତ ହୋଇ ପଚାରୁଛନ୍ତି ପ୍ରଶ୍ନ, ଭଗବାନ ଅର୍ଜୁନକୁ ଦେଖି ତାଙ୍କ ବାତ୍ସଲ୍ୟ ଭାବ ଆସୁଛି ଆଉ ସାରା ଶାସ୍ତ୍ରକୁ ମନ୍ଥନ କରୁଛନ୍ତି। ଯେମିତି ମନ୍ଥନ ହୁଏ ନା, ଘିଅରୁ ଯେମିତି ମନ୍ଥନ ହୁଏ, ସମୁଦ୍ର ମନ୍ଥନ, ସେମିତି ମନ୍ଥନ ଚାଲିଛି। ଏଇ ବେଦ, ସାର, ଉପନିଷଦ, ପୁରାଣ ଏସବୁର ମନ୍ଥନ ଯେତେବେଳେ ହେଉଛି, ସେ ମନ୍ଥନରୁ କ'ଣ ବାହାରୁଛି? ଗୀତା ଅମୃତ। କୁମ୍ଭମେଳାରେ ଯେମିତି ମନ୍ଥନ ହେଲା, ଅମୃତ ବାହାରିଲା ନା ସମୁଦ୍ର ମନ୍ଥନରୁ, ସେମିତି ସବୁ ଶାସ୍ତ୍ରର ମନ୍ଥନରୁ କ'ଣ ହେଲା? ଗୀତା ଅମୃତ। ଆଉ ସେ ଗୀତା ଅମୃତ ତ କୃଷ୍ଣ ଅର୍ଜୁନକୁ ଦେଲେ, ଅର୍ଜୁନ ପାଇଗଲେ। କିନ୍ତୁ ଗାଈ ଯେତେବେଳେ କ୍ଷୀର ଦିଏ, ବାଛୁରୀ ସବୁ କ୍ଷୀର ପିଇପାରେନି ଆଜ୍ଞା, କିଛି କ୍ଷୀର ବଳିଯାଏ। ଆଉ ସେ କ୍ଷୀର କିଏ ପିଏ? ମଣିଷ ପିଏ। ଗାଈଟାକୁ ସେଥିଲାଗି ମା କହନ୍ତି। ଦେଖନ୍ତୁ, ଗାଈ ପାଖରେ ଦେଖିବେ ତା ସ୍ତନରେ ଚାରିଟା ଅର୍ଡ଼ର ଥାଏ, ଚାରିଟା ସ୍ତନ ଥାଏ। ଜେନେରାଲି ଦେଖନ୍ତୁ, ଛେଳି ଦେଖନ୍ତୁ, ଦୁଇଟା ଥିବ, ଗୋଟେ ଛୁଆ ପାଇଁ ଦୁଇଟା ସଫିସିଏଣ୍ଟ। ଗାଈ ପାଖରେ ଚାରିଟା ଥାଏ, କାରଣ ଗୋଟେ ବାଛୁରୀ ଏତିକି ପିଇ ପାରିବନି। ଭଗବାନ ସେମିତି କରିଛନ୍ତି ମାଆଙ୍କୁ କି ବାଛୁରୀଟି ପିଇଲା ପରେ କିଛି ନା କିଛି ମଣିଷମାନଙ୍କୁ ବି ମିଳିବ। ସେଥିଲାଗି ଆମେ ଗାଈକୁ ଗୋ ମାତା ବୋଲି କହନ୍ତି। ସବୁ ମଣିଷ ଗାଈ କ୍ଷୀର ପିଇଛନ୍ତି, ବୁଝିପାରିଲେ? ସେହିପରି ଭାବରେ ଅର୍ଜୁନ ସେ କ୍ଷୀରଟି ପିଇଲେ ଭଗବତ ଗୀତା କୃଷ୍ଣଙ୍କ ମୁହଁରୁ। ପିଇଲା ପରେ କେତେ ପିଇବେ, ରହିଗଲା। ଏଇ ଭଗବତ ଗୀତା ଦେଖନ୍ତୁ, 700ଟା ଶ୍ଲୋକ, 18ଟି ଅଧ୍ୟାୟ ଆଜି ବି ଅଛି, ଯେଉଁଟା ଭଗବାନ କୃଷ୍ଣ ଅର୍ଜୁନକୁ ଦେଇଥିଲେ। ଆଉ ଆଜି କିଏ ପିଉଛନ୍ତି? ଆମେ ସବୁ ପିଉଛେ। ଏ ଭଗବତ ଗୀତା ହେଉଛି ଅମୃତ। ଏଇଟା ଥରେ ଯଦି ଆପଣ ପାନ କରିଛନ୍ତି, ଏ ମଣିଷର ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ହେବା ପାଇଁ ରାସ୍ତା ଆପଣଙ୍କୁ ଦେଖେଇବ, ଇଏ ଆପଣଙ୍କୁ ରାସ୍ତା ଦେଖେଇବ। ସେଥିଲାଗି ଜୀବନରେ ଥରେ ଆମକୁ ଏ ଗୀତା ପଢ଼ିବା ଉଚିତ। ଲୋକମାନେ ଭାବନ୍ତି ଏ ବହି ଗୀତା, ଜଣେ ଲୋକ ମୋତେ କହିଲା, "अरे महाराज, ये अगर घर में लूँगा तो घर में महाभारत हो जाएगा।" ସେ କହିଲା, ମହାଭାରତ ଫଟୋ ଅଛି ନା, ବମ୍ବେରେ ମୁଁ ଯାଉଥିଲି, ସେ କହିଲା महाभारत हो जाएगा। ମୁଁ କହିଲି, "आपका अभी महाभारत नहीं हो रहा है क्या?" बोले, "समझा नहीं महाराज, घर में झगड़ा हो रहा है कि नहीं?" नहीं, झगड़ा तो हो रहा है। तो ये लेने से झगड़ा बंद हो जाएगा। ଝଗଡ଼ା ଯେଉଁ ଚାଲିଛି ଘରେ, ଏଇଟା ନବ, ଜାଣିବ ତମେ ଶରୀର ନୁହେଁ, ତମେ ଆତ୍ମା, ଆତ୍ମା ସ୍ତରରେ କାମ କରିବ। ଝଗଡ଼ା ଏତିକି ହେଉଥିଲେ ଝଗଡ଼ା କମିଯିବ। ଏମିତି କହୁଛନ୍ତି କି ଘରେ ଝଗଡ଼ା ହେଉନି, ପୁରା ବୈକୁଣ୍ଠ ଘରଟା ବୋଧେ। ଏ ଗୀତାଟା ଘରେ ଘରେ ଥିବା ଦରକାର, ଘରେ ଘରେ ଥାଇକି ପଢ଼ିବା ବି ଦରକାର। ବହୁତ ସିମ୍ପଲ୍ ଗୀତା। ଯଦି ଆପଣ ଦେଖିବେ, ମୁଁ ଧରିଛି ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ, ଯେଉଁଟା ଆମ ହରେକୃଷ୍ଣ ହରେରାମ ମନ୍ଦିର ଇସ୍କନର। ବହୁତ ସରଳ। ଦେଖନ୍ତୁ, ଭଗବତ ଗୀତା ଦେଖିବେ, ପ୍ରତି ଶ୍ଲୋକ ଅଛି, ପ୍ରତି ଶ୍ଲୋକର ଶବ୍ଦ ଅନୁବାଦ ଅଛି, ମାନେ ଗୋଟିଏ ଗୋଟିଏ ୱାର୍ଡ଼ର ଶବ୍ଦ ଅନୁବାଦ ଅଛି, ତା ସହିତ ତାର ଅନୁବାଦ ଅଛି, ଟ୍ରାନ୍ସଲେସନ୍, ତା ସହିତ ତାର ଟୀକା ମଧ୍ୟ ଦିଆଯାଇଛି। ମାନେ ପ୍ରତିଦିନ ଜୀବନରେ ଏ ଗୀତାଟାକୁ କିପରି ବ୍ୟାବହାରିକ ରୂପରେ ଆପଣ ଲାଗୁ କରିପାରିବେ, ତାହା ବି ଲେଖାଯାଇଛି। Practical application of Bhagavad Gita in your life. ଏଇଟା ଖାଲି ପୁରାଣ ନୁହେଁ, ଏଣ୍ଟରଟେନମେଣ୍ଟ ପଢ଼ିବା ଭୁଲିଯିବା ନା। ଗୋଟିଏ ଗୋଟିଏ ଶ୍ଲୋକ ଆପଣ ଦେଖିପାରିବେ। ଆର୍ଟ ଅଫ୍ ମାଇଣ୍ଡ କଣ୍ଟ୍ରୋଲ, ମନକୁ କେମିତି ନିୟନ୍ତ୍ରଣ କରିବେ, କେମିତି ଭଲ କାମ କରିବେ, ବ୍ୟବସାୟାତ୍ମିକ ବୁଦ୍ଧି, ଏକ କୁରୁନନ୍ଦନ, ବୁଝିପାରିଲେ? ସବୁ କିପରି ଆହାର ଖାଇବା ଉଚିତ, ତୁମ ଲାଇଫ୍ର ସବୁ କିଛି ପ୍ରାକ୍ଟିକାଲ ଆପ୍ଲିକେସନ୍ ଗୀତାରେ ଅଛି। ସେଥିଲାଗି ମୁଁ କହେ, ଗୀତାଟା ଯଦି ଆମେ ପଢ଼ିବା, ଭୌତିକ ସ୍ତରରେ ବି ଆମେ ଆଡ଼ଭାନ୍ସ ହେଇପାରିବା, ଆଧ୍ୟାତ୍ମିକ ସ୍ତରରେ ବି ହେଇପାରିବା। ଦୁଇଟା ଯାକ ସ୍ତରରେ ଆମେ ଆଡ଼ଭାନ୍ସ ହେଇକି ଆଗକୁ ବଢ଼ିପାରିବା। କିନ୍ତୁ ଗୀତାଟା ପଢ଼ିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ। ମୁଁ ସବୁବେଳେ କହେ, ଏ ଜ୍ଞାନଟା ଯଦି ଆପଣ ଖାଲି ମାନସିକ ସ୍ତରରେ ପଢ଼ିବେ, ଇଣ୍ଟେଲେକ୍ଚୁଆଲି ପଢ଼ିବେ, ଆପଣଙ୍କୁ ଅହଙ୍କାର ଜାତ ହେବ। ଗୋଟେ ଜାଗାରେ ମୁଁ ଗୋଟେ କନଫରେନ୍ସରେ ଯାଇଥିଲି, ସେଇଠି ଜଣେ ପଣ୍ଡିତ ଆସିଥିଲେ। ସେ ମୋତେ କହିଲେ କି गीता मुझे फर्स्ट से लास्ट 700 श्लोक कंठस्थ है। बोला, बहुत अच्छा है। ତାପରେ ମୋତେ କହୁଛି କି गीता मुझे लास्ट से फर्स्ट भी कंठस्थ है। बोला, बहुत अच्छा है, महान है आप। ତାପରେ କହୁଛି कि गीता का जो भी नंबर बताओगे, मैं श्लोक बोल दूंगा। मैं बोला, तो ये अच्छा है, बहुत अच्छा है। बोले, मुझे तो पूरा सब श्लोका लास्ट से फर्स्ट, फर्स्ट से लास्ट कंठस्थ तो नहीं, आप बहुत महान है, मैंने बोला। फिर ଆମେ ଲଞ୍ଚ ଖାଇବା ପାଇଁ ଗଲୁ ସେ ରେଷ୍ଟୁରାଣ୍ଟରେ। ସେଇଠି ଯାଇକି ଅର୍ଡ଼ର କରୁଛି ଚିକେନ୍ କରି। ମୁଁ ଶୁଣିକି ମୁଣ୍ଡ ଘାଇଲା ହେଇଗଲା। ବୋଲେ, ବାବା, ଏ କି ବାବା ରେ ବାବା, ये କହୁଛି ଗୀତା 700 श्लोक कंठस्थ है, गीता पढ़ता हूँ, लाइफ में अप्लाई करता हूँ, ଏଇଠି ଖାଉଛି ଚିକେନ୍ କରି।
ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଏ ଗୀତାରେ ଭଗବାନ ତ କହୁଛନ୍ତି ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ସାତ୍ୱିକ ଆହାର ଖାଇବା କଥା। ଏ ଗୀତା ଖାଲି ପଢ଼ିଛି, ଖାଲି ମୁଣ୍ଡରେ ତାର ଜ୍ଞାନ ଅଛି, ହୃଦୟରେ ଅବଗମନ ନାହିଁ, କିଛି ରିଏଲାଇଜେସନ୍। ବୁଝିପାରିଲେ? ସେମିତିକାର ଗୀତା ପଢ଼ନ୍ତୁନି। ଗୀତା ଭଗବାନ କହୁଛନ୍ତି ତାକୁ ଜୀବନରେ ପାଳନ କରିବା ପାଇଁ। ଯଦି ଗୀତା ପଢ଼ିବା ମାନେ ଭକ୍ତି ଭାବ ଜାଗୃତ ହେବା ଦରକାର। ଭଗବାନଙ୍କର ଯାହା ଉପଦେଶ ଦେଇଛନ୍ତି ତାକୁ ଜୀବନରେ ପାଳନ ବି କରିବାକୁ ପଡ଼ିବ, ତାହେଲେ ଗୀତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟଟା ପୂର୍ଣ୍ଣ ହେଲା। ନହେଲେ ମୁଁ ସବୁବେଳେ ଷ୍ଟୋରି କହେ, ଯେତେବେଳେ ଆମ ଚୈତନ୍ୟ ମହାପ୍ରଭୁ ଦକ୍ଷିଣ ଭାରତ ଯାତ୍ରା ପାଇଁ ଯାଇଥିଲେ, ସେଠାରେ ଗୋଟେ ପଣ୍ଡିତ ବସିଥିଲା, ଗୀତା ପଢ଼ିବା ପାଇଁ ଚେଷ୍ଟା କରୁଥିଲା। ଗୀତା ପଢ଼ିବା ପାଇଁ ଚେଷ୍ଟା କରୁଛି, କାରଣ ସେ ସଂସ୍କୃତ ଜାଣିନି, ଉଚ୍ଚାରଣ ଠିକ୍ ରହୁନି। ତ ବାକି ପଣ୍ଡିତ ଯାକ ତାକୁ ଥଟ୍ଟା କରୁଛନ୍ତି। ରଙ୍ଗନାଥ ମନ୍ଦିରରେ, ତାମିଲନାଡ଼ୁରେ ବହୁତ ବିରାଟ ବଡ଼ ମନ୍ଦିର, ଆମର ଯେମିତି ଜଗନ୍ନାଥପୁରୀ ମନ୍ଦିର, ସେଇଠି ରଙ୍ଗନାଥ ମନ୍ଦିର ବହୁତ ବିରାଟ ବଡ଼ ମନ୍ଦିର। ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସେ ମନ୍ଦିରରେ ଗଲେ, କହିଲେ ବାବା ତୁ ଗୀତା ତ ପଢ଼ିପାରୁନୁ, ଆଉ ଧରିକି ତୁ ତା ଆଖିରୁ କିନ୍ତୁ ଲୁହ ଝରୁଥାଏ, ତୁ ଆଖିରୁ ଲୁହ ଝରୁଛି, ଚାଲିଛି କ'ଣ, କ'ଣ ତୁ କରୁଛୁ? ସେ କହିଲା ନା ମୋତେ ଗୁରୁ କହିଥିଲେ ଗୀତା ପଢ଼ିବା ପାଇଁ, ଆଉ ସେଥିଲାଗି ପଢ଼ିବା ପାଇଁ ଚେଷ୍ଟା କରୁଛି, ପାଠ ପଢ଼ିନି କିଛି, ସ୍କୁଲ ଯାଇନି, ପଢ଼ି ହେଉନି, ହେଲେ ବି ଚେଷ୍ଟା କରୁଛି। ଚୈତନ୍ୟ ମହାପ୍ରଭୁ କହିଲେ ଠିକ୍ ଅଛି, ଗୁରୁଙ୍କ ଆଦେଶ ତୁ ପଢ଼ିବା ପାଇଁ ଚେଷ୍ଟା କରୁଛୁ ଗୀତା, କିନ୍ତୁ ଗୋଟେ ଜିନିଷ ମୋତେ କହ, ତୁ କାନ୍ଦୁଛୁ କ'ଣ ପାଇଁ, ତୋ ଆଖିରୁ ଲୁହ କ'ଣ ପାଇଁ ଝରୁଛି? ସେ କହିଲା ମୁଁ ଯେତେବେଳେ ଭଗବତ ଗୀତାଟା ଧରୁଛି, ଆପଣ ଭଗବତ ଗୀତାରେ ଦେଖନ୍ତୁ ପ୍ରଥମ ପେଜରେ କୃଷ୍ଣ ବସିଛନ୍ତି, କୃଷ୍ଣ ରଥ ଉପରେ ବସିଛନ୍ତି, ଅର୍ଜୁନ ତଳେ ଅଛନ୍ତି। କିନ୍ତୁ ରଥଟା ଯେତେବେଳେ ଚାଲୁଛି ସେଇ କୃଷ୍ଣ ସାରଥି ହେଇଯାଉଛନ୍ତି, ଘୋଡ଼ା ଚଲାଉଛନ୍ତି, ଅର୍ଜୁନ ପଛରେ ବସୁଛି। ବୁଝିପାରିଲେ ନା? ସେ କହିଲା ମୁଁ ଯେତେବେଳେ ଏଇ ଫଟୋଟା ଦେଖୁଛି, କୃଷ୍ଣ ସାରଥି ହେଇଛନ୍ତି, ଅର୍ଜୁନ ପଛରେ ବସୁଛନ୍ତି, ମୋ ଆଖିରୁ ଲୁହ ଝରି ଯାଉଛି। କ'ଣ ପାଇଁ? ଯେ ସାରା ସଂସାରର ଭଗବାନ ଜଗତର ନାଥ ଜଗନ୍ନାଥ ଏଠାରେ ଗୋଟେ ସେବକ ହେଇଛନ୍ତି ନିଜ ଭକ୍ତକୁ ସେବା କରିବା ପାଇଁ। ଆଉ ଯଦି ଘୋଡ଼ା ଆପଣ ଚଲେଇବେ, ରଥ ଆପଣ କାର୍ ଚଲେଇଲା ଭଳିଆ ଡ୍ରାଇଭିଂ ହୁଏନି। ଯଦି ବାଁ ପଟେ ଯିବ, ପଛରେ ଯିଏ ବ୍ୟକ୍ତି ଥାଏ ବାଁ ଗୋଡ଼ରେ ଲାତ ମାରିବ, ଡାହାଣ ପଟେ ଯିବାର ଅଛି ଡାହାଣ ଗୋଡ଼ରେ ଲାତ ମାରିବ। ଭାବନ୍ତୁ, କାରଣ ସେଠି ଆବାଜ ଆପଣଙ୍କୁ ଯିବନି, କେଉଁଠି ହାତୀ ମରୁଥିବ, କେଉଁଠି ଘୋଡ଼ା ମରୁଥିବ, କ'ଣ ଆବାଜ ଯିବ? ଭାବନ୍ତୁ 18 ଦିନରେ ଭଗବାନ କୃଷ୍ଣ ଅର୍ଜୁନଙ୍କର କେତେ ଲାତ ଖାଇଥିବେ। କେଉଁ ଭଗବାନ ଏଇଟା? ଭକ୍ତ ବତ୍ସଲ ଭଗବାନ ଶ୍ରୀକୃଷ୍ଣ। ସେ ଯେତେବେଳେ ଭଗବାନଙ୍କର ଏ ଭକ୍ତ ବତ୍ସଲଟା ଭାବୁଛି, ତା ହୃଦୟରେ ଭାଙ୍ଗି ପଡ଼ୁଛି, କାନ୍ଦ ଲାଗୁଛି ତାକୁ। ଚୈତନ୍ୟ ମହାପ୍ରଭୁ ତାକୁ ଆଲିଙ୍ଗନ କଲେ କି ତୁ ଆକ୍ଚୁଆଲି ଭଗବତ ଗୀତାର ମର୍ମଟା ବୁଝିଲୁ, ଏ ପଣ୍ଡିତମାନେ ଯେଉଁମାନେ 700ଟା ଶ୍ଲୋକକୁ ପାଠ କରିଛନ୍ତି ସେମାନେ ବୁଝିପାରିଲେନି, ତୁ ଆକ୍ଚୁଆଲି ଗୀତାର ମର୍ମଟା ବୁଝିପାରିଲୁ। ସେଥିଲାଗି ଗୀତାର ଜ୍ଞାନଟା ବୁଝିବାକୁ ହେଲେ ନମ୍ରତା ସହିତ, ଦୈନ୍ୟତା ସହିତ ଯେତେବେଳେ ଆମେ ଗୀତାଟା ପଢ଼ିବା, ଆର ମର୍ମଟା ବୁଝିପାରିବା, ଜୀବନରେ ତାକୁ ପ୍ରୟୋଗ କରିପାରିବା, ଆଉ ଜୀବନଟା ଭଗବତ ମାର୍ଗରେ ଆଗକୁ ବଢ଼ିପାରିବ। ଜୟ ଜଗନ୍ନାଥ।